ଦରିଆପାରି ମା ରାମଚଣ୍ଡୀଙ୍କ ପାଖରେ ଝାମୁଯାତ୍ରା ପାଇଁ ଦାବିପତ୍ର ଦେଲା ରାମଚଣ୍ଡୀ ସେନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରଠାରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା ହେବା ନେଇ ଆଜି ମା ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ସ୍ଥାନୀୟ ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ମାଙ୍କ ପୀଠରେ ଝାମୁ ଯାତ୍ରା ହୋଇପାରି ନାହିଁ। ତେବେ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କ ପୀଠରେ ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ରାମଚଣ୍ଡୀଙ୍କ ପୀଠରେ ପାଳନ ନ ହେବାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭକ୍ତି ଭାବନା ଉପରେ କୁଠାରଘାତ ହେଉଛି ବୋଲି ସେନା କରିଛି ଅଭିଯୋଗ। ଚଳିତ ଏପ୍ରିଲ ମାସ 1 ତାରିଖ ସୁଦ୍ଧା ଯଦି ପ୍ରଶାସନ ଏହାର ସ୍ପଷ୍ଟୀକରଣ କିଛି ନ ଦିଅନ୍ତି, ତେବେ 2 ତାରିଖରେ ସେନା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସେନା ପକ୍ଷରୁ ଦାବି କରାଯାଇଛି।
ଆଜି ଆମେ ମାନ୍ୟବର ତହସିଲଦାରଙ୍କୁ ଦାବିପତ୍ର ଦେଲୁ। ସବୁଆଡ଼େ କୋଭିଡ଼ କଟକଣା କୋହଳ ହୋଇ ସବୁ ମଠ ମନ୍ଦିର ଖୋଲିଥିବା ସ୍ଥଳେ ଆମ ମା ରାମଚଣ୍ଡୀଙ୍କ ମନ୍ଦିରରେ ଦୋଳ ମେଲଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଯେଉଁ ଝାମୁ ଯାତ୍ରା ଆସୁଛି ପଣା ସଂକ୍ରାନ୍ତି, ତାହା କରିବେ କି ନାହିଁ ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଏହା ଆଜି ଦାବିପତ୍ର ଦେଲୁ। ଯଦି 2 ଦିନ ଭିତରେ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଆମେ ଆସନ୍ତା 2 ତାରିଖ ଶନିବାର ଦିନ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିବୁ। ସେଥିପାଇଁ ଆମେ ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ।
ସମୀର ମିସ୍ତ୍ରୀ, ମା ରାମଚଣ୍ଡୀ ସେନାର ସଭ୍ୟ। ଆମେ ଚାହୁଁଛୁ ଯେ ବିଗତ 2 ବର୍ଷ ହେଲାଣି ଯେଉଁ କରୋନା ଲକଡାଉନ୍ ଯୋଗୁଁ ଆମ ରାମଚଣ୍ଡୀ ପୀଠରେ ଯାହା ଆମର ବାର୍ଷିକ ଆନୁଷ୍ଠାନିକ ହୁଏ, ଯଥା ମେଳଣ କି ରାମଚଣ୍ଡୀ ମେଳା, ଏଗୁଡ଼ା ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶା ସାରା ସବୁ ଜାଗାରେ ସବୁ ମନ୍ଦିରରେ ସବୁ ମନ୍ଦିର ଖୋଲିଗଲାଣି, ସବୁ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଆମେ ରାମଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ସେ କିଛି କାମ ହେଇପାରୁନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମର ବର୍ତ୍ତମାନ ରାମଚଣ୍ଡୀ ମେଳା ହେଇପାରିବ କି ନାହିଁ। ଯଦି ରାମଚଣ୍ଡୀ ମେଳା ନ ହେଇପାରେ, ତାହେଲେ ଆମର ବୁଦ୍ଧିଜୀବୀ ଏବଂ ଆମେ ରାମଚଣ୍ଡୀ ସେନା ଏବଂ ସମସ୍ତ ଭକ୍ତବୃନ୍ଦମାନେ ଆସିକି ଆମେ ତହସିଲ ସାମ୍ନାରେ ଧାରଣା ଦେବୁ ଯେ ରାମଚଣ୍ଡୀ ମେଳା କିପରି ହେଇପାରିବ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।